କ୍ଷମତାକୁ ଆସୁ ଆସୁ ଅସଲ ଚରିତ୍ର ଦେଖାଇଛି ତାଲିବାନ। ବନ୍ଧୁକ ମୁନରେ ଆନ୍ଦୋଳନକାରୀ ମହିଳାଙ୍କୁ ନିର୍ଯାତନା ଦେଉଥିବାର ଗୋଟିଏ ପରେ ଗୋଟିଏ ବର୍ବର ଭିଡ଼ିଓ ସାମ୍ନାକୁ ଆସୁଛି। ମହିଳାଙ୍କର ପାକିସ୍ତାନ ବିରୋଧୀ ବିକ୍ଷୋଭ ପ୍ରଦର୍ଶନ ବେଳେ ଖବର ସଂଗ୍ରହ ପାଇଁ ଯାଇଥିବା ଦୁଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମାରି ରକ୍ତାକ୍ତ କରିଥିବାର ଚିତ୍ର ଆସିବା ପରେ ତାଲିବାନୀ ଶାସନର ଅସଲ ଚେହେରା ବିଶ୍ୱ ସମ୍ମୁଖକୁ ଆସିଛି। ଏ ହେଉଛି ଚେହେରା ଯାହା ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ଏହା ସହିତ ବହୁ ସାମ୍ବାଦିକଙ୍କୁ ଗିରଫ ସହିତ ନିର୍ଧୁମ ବି ପିଟିଛନ୍ତି ତାଲିବାନୀ। ମଙ୍ଗଳବାର କାବୁଲରେ ବିକ୍ଷୋଭ ପରେ ଏ ଧରଣର ସମସ୍ତ ରାଲି ଏବଂ ଶୋଭାଯାତ୍ରା ଉପରେ କଡ଼ା କଟକଣା ଲଗାଇଛି ଆତଙ୍କୀ ସଂଗଠନ। ସରକାରଙ୍କର ବିନା ଅନୁମତିରେ କେହି ବି ବିକ୍ଷୋଭ ପ୍ରଦର୍ଶନ କରିପାରିବେନି ବୋଲି ନିୟମ ଲାଗୁ କରାଯାଇଛି। କିଛିଦିନ ପୂର୍ବରୁ ଆଫଗାନିସ୍ତାନର ଏକ ଘରୋଇ ଟେଲିଭିଜନ ଚ୍ୟାନେଲରେ ପଶି ନ୍ୟୁଜ୍ ଆଙ୍କରଙ୍କୁ ବନ୍ଧୁକ ମୁନରେ ଭୟଭୀତ କରିଥିବାର ଭିଡ଼ିଓ ଭାଇରାଲ ହୋଇଥିଲା, ଯାହା ଆପଣ ଟେଲିଭିଜନ ସ୍କ୍ରିନ୍ର ବାମ ପାର୍ଶ୍ୱରେ ଦେଖୁଛନ୍ତି। ଇଏ ହେଉଛି ସେ ଭିଡ଼ିଓ ଯେତେବେଳେ ଷ୍ଟୁଡିଓରେ ପଶି ଆଙ୍କରଙ୍କୁ ଭୟଭୀତ କରାଯାଉଥିଲା। ଏବଂ ଆଜିର ଚିତ୍ର ଯଦି ଆପଣ ଦେଖିବେ, ସିଏ ଆହୁରି ବର୍ବରୋଚିତ। ଯେଉଁ ଜାଗାରେ ସାମ୍ବାଦିକମାନେ ଯେତେବେଳେ ଗୋଟିଏ ରାଲିକୁ କଭର କରିବା ପାଇଁ ଯାଇଥିଲେ, ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ସେଠି ସାମ୍ବାଦିକମାନଙ୍କୁ ତାଲିବାନୀମାନେ ଆକ୍ରମଣ କରିଛନ୍ତି, ମାଡ଼ ମାରିଛନ୍ତି, ନିସ୍ତୁକ ମାଡ଼ ମାରିଛନ୍ତି ଏବଂ ତାକୁ ନେଇ ବିଶ୍ୱବ୍ୟାପୀ ଆଜି ନିନ୍ଦା କରାଯାଉଛି। ତ ଇଏ ହେଉଛି ସେ ଚିତ୍ର। ଇଏ ହେଉଛନ୍ତି ଦୁଇ ଜଣ ଜର୍ଣ୍ଣାଲିଷ୍ଟ, ସ୍ଥାନୀୟ ଜର୍ଣ୍ଣାଲିଷ୍ଟ, ଯେଉଁମାନେ ଆଜି ମହିଳାଙ୍କର ଗୋଟିଏ ରାଲିକୁ କଭର କରିବା ପାଇଁ ଆସିଥିଲେ ଏବଂ ତାଲିବାନୀମାନଙ୍କର ଆକ୍ରମଣର ସେମାନେ ଶିକାର ହୋଇଛନ୍ତି। ନିସ୍ତୁକ ପିଟିଛନ୍ତି ସେମାନଙ୍କୁ, ସାମ୍ବାଦିକମାନଙ୍କୁ ନିସ୍ତୁକ ପିଟିଛନ୍ତି। ଇଏ ହେଉଛି ସେଇ ତାଲିବାନ ଯେ ଗୋଟେ ସମୟରେ କିଛି ଦିନ ତଳେ ଅଗଷ୍ଟ 15 ପରେ ଯେତେବେଳେ କାବୁଲ ଦଖଲ କଲେ, ଯେତେବେଳେ ସରକାର ଗଠନ କଥା ଚର୍ଚ୍ଚାକୁ ଆସିଲା, ସେତେବେଳେ ଏଇ ତାଲିବାନ ହିଁ କହୁଥିଲା ଯେ ଖବରକୁ ନେଇ, ଖବର ପ୍ରସାରଣକୁ ନେଇ, ଖବର ପରିବେଷଣକୁ ନେଇ କୌଣସି ରୋକ ସେମିତି ରହିବ ନାହିଁ, ଆମେ ସମସ୍ତଙ୍କୁ ସ୍ୱାଧୀନତା ଦେବୁ। କିନ୍ତୁ କେତେ ସ୍ୱାଧୀନତା ଦିଆଯାଉଛି ଏବଂ କିଭଳି ଭାବରେ ବ୍ୟବହାର କରାଯାଉଛି ସାମ୍ବାଦିକମାନଙ୍କ ସହିତ, ଇଏ ହେଉଛି ତାର ନଗ୍ନ ଚିତ୍ର। ଅନ୍ୟପଟେ ଦେଖୁଛନ୍ତି ମହିଳାମାନେ କିଭଳି ଭାବରେ ଆଜି ବିକ୍ଷୋଭ କରୁଥିଲେ। ଆଜି ପାକିସ୍ତାନକୁ ମଧ୍ୟ ବିରୋଧ ପ୍ରଦର୍ଶନ ଏଠି କରାଯାଉଥିଲା। ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଉଭୟ ତାଲିବାନ ଶାସନକୁ ଏବଂ ପାକିସ୍ତାନକୁ ମଧ୍ୟ ପ୍ରଚ୍ଛଦପଟରେ ଏଠି ବିରୋଧ କରାଯାଉଥିଲା। ଏବଂ ଏଇ ହେଉଛି ସେ ରାଲି ଯାହା କାବୁଲରେ ଆଜି ବାହାରିଥିଲା, ତାକୁ ହିଁ କଭର କରିବା ପାଇଁ ଏ ଦୁଇ ଜଣ ସାମ୍ବାଦିକ ଆଜି ଆସିଥିଲେ, ସ୍ଥାନୀୟ ସାମ୍ବାଦିକ, ଏବଂ ସେମାନଙ୍କୁ ତାଲିବାନୀମାନେ ଧରି ନିସ୍ତୁକ ପିଟିଛନ୍ତି, ଯାହାକୁ ଆଜି ବିଶ୍ୱବ୍ୟାପୀ ନିନ୍ଦା କରାଯାଉଛି। କିଛି ଦିନ ତଳର ବି ଗୋଟେ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଯେତେବେଳେ ଷ୍ଟୁଡିଓରେ ଜଣେ ଆଙ୍କର ଯେତେବେଳେ ନିଜର କାମ କରୁଥିଲେ, ସେତେବେଳେ ସେ ଷ୍ଟୁଡିଓ ଭିତରେ ପଶି ତାଲିବାନର ଆତଙ୍କୀମାନେ ତାଙ୍କୁ ମଧ୍ୟ ଭୟଭୀତ କରିଥିଲେ ଏବଂ ଆମେ ଯାହା କହିବୁ ସେଇଆ ଆପଣଙ୍କୁ କହିବା ପାଇଁ ପଡ଼ିବ, ଆପଣ ନିଜ ଇଚ୍ଛାରେ କିଛି କହିପାରିବେ ନାହିଁ, ଏମିତି କିଛି ଚିତ୍ର ସେତେବେଳେ ସାମ୍ନାକୁ ଆସିଥିଲା। ଏବଂ ଆଜିର ଯେଉଁ ଚିତ୍ର ସାମ୍ନାକୁ ଆସିଛି ସେ ଆହୁରି ଭୟଙ୍କର, ଯେତେବେଳେ ଗୋଟେ ରାଲିକୁ କଭର କରିବା ପାଇଁ ସାମ୍ବାଦିକମାନେ ଆସିଥିଲେ, ସେମାନଙ୍କୁ ନିର୍ଧୁମ ମାଡ଼ ମାରିଛନ୍ତି ତାଲିବାନୀ ଆତଙ୍କୀ। ତାଲିବାନର ଇଏ ହେଉଛି ଅସଲ ଚରିତ୍ର, ଇଏ ଅସଲ ଚିତ୍ର, ଯେଉଁ ଚିତ୍ର ତାଲିବାନର ପ୍ରକୃତ ଚରିତ୍ରକୁ ଆଜି ପଦାରେ ପକାଇ ଦେଇଛି। ଇଏ ହେଉଛି ସେଇ ତାଲିବାନ ଯେ କିଛି ଦିନ ତଳେ ଯେମିତିକି ମୁଁ କହିଲି, ଗୋଟିଏ ପଟେ କହୁଥିଲା ଯେ ଆମେ ଖବର ପରିବେଷଣକୁ ନେଇ, ସାମ୍ବାଦିକତାକୁ ନେଇ କୌଣସି ପ୍ରକାର ରୋକ ଲଗେଇବୁନି, ଆମେ ସ୍ୱାଧୀନତା ଦେବୁ ଖବର ପରିବେଷଣକୁ ନେଇକରି, ତାକୁ ନେଇ ଭୟଭୀତ କୌଣସି ସାମ୍ବାଦିକ ବା ଯେଉଁ ଅନୁଷ୍ଠାନ ଗୁଡ଼ିକ ରହିଛନ୍ତି ସେମାନେ ନ ହୁଅନ୍ତୁ। କିନ୍ତୁ ଅନ୍ୟପଟେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଇଏ ଗୋଟେ ଚିତ୍ର ଥିଲା କିଛି ଦିନ ତଳର, ନ୍ୟୁଜ୍ ଆଙ୍କର ଯେତେବେଳେ ଷ୍ଟୁଡିଓରେ ଅଛନ୍ତି, କେମିତି ଷ୍ଟୁଡିଓ ଭିତରେ ପଶି ତାଲିବାନୀ ଆତଙ୍କୀମାନେ ତାଙ୍କୁ ଭୟଭୀତ କରାଉଥିଲେ, ଡରାଉଥିଲେ। ଇଏ ଥିଲା କିଛି ଦିନ ତଳର ଚିତ୍ର ଏବଂ ଇଏ ହେଉଛି ଆଜିର ଚିତ୍ର। ଦେଖନ୍ତୁ କିଭଳି ଭାବରେ ବର୍ବରୋଚିତ ବ୍ୟବହାର କରିଛନ୍ତି, କେମିତି ନିସ୍ତୁକ ବାଡ଼େଇଛନ୍ତି ଏ ସାମ୍ବାଦିକମାନଙ୍କୁ। ଏ ସ୍ଥାନୀୟ ସାମ୍ବାଦିକ, ଇଏ କୌଣସି ଅନ୍ତର୍ଜାତୀୟ ସ୍ତରର ସାମ୍ବାଦିକ ନୁହନ୍ତି, ସ୍ଥାନୀୟ ସାମ୍ବାଦିକ। ଗୋଟେ ରାଲି ଆଜି ଯେତେବେଳେ ମହିଳାମାନେ କରୁଥିଲେ, କାବୁଲରେ ରାଲି ବାହାରିଥିଲା ଆଜି ଏବଂ ସେମାନେ ତାଲିବାନ ଶାସନକୁ ବିରୋଧ କରିବା ସହିତ ମହିଳାମାନେ ପାକିସ୍ତାନକୁ ମଧ୍ୟ ବିରୋଧ କରୁଥିଲେ। ଏବଂ ଏଇ ରାଲିକୁ କଭର କରିବା ପାଇଁ ଯେତେବେଳେ ଏ ସାମ୍ବାଦିକମାନେ ସେଠି ପହଞ୍ଚିଥିଲେ, ଏ ସାମ୍ବାଦିକକୁ ଧରି ତାଲିବାନର ଯେଉଁ ଆତଙ୍କୀମାନେ ରହିଛନ୍ତି ସେମାନେ ନିସ୍ତୁକ ପିଟିଛନ୍ତି। ଏବଂ ତାପରେ ଗୋଟେ ନୂଆ ଆଇନ ମଧ୍ୟ ଜାରି ହୋଇଯାଇଛି କି କାବୁଲରେ ବା ପୁରା ଯଦି ଆମେ କହିବା ଆଫଗାନିସ୍ତାନରେ କୌଣସି ବିକ୍ଷୋଭ ତାଲିବାନର ବିନା ଅନୁମତିରେ ଆଉ କରାଯାଇପାରିବ ନାହିଁ।